ପତ୍ନୀ ନିର୍ଯାତନା ମାମଲାରେ ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଏସ୍ ସାର୍ଥକ ସରବ ମହାପାତ୍ର। ପତ୍ନୀ ଅର୍ଚ୍ଚନା ଦାସ ଆଣିଥିବା ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ମୋ ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗ ମିଛ। ଅର୍ଚ୍ଚନା ସବୁବେଳେ ଆତ୍ମହତ୍ୟା ଧମକ ଦେଉଥିଲେ। ଛୁଆ ଜନ୍ମ ବେଳେ ମୁଁ ସବୁ କାମ କରିଛି ବୋଲି କହିଛନ୍ତି। ଭୟ କରି ଛୁଆକୁ ଦେଖିବାକୁ ଯାଇପାରିନି ବୋଲି କହିଛନ୍ତି। ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି ବୋଲି କହିଛନ୍ତି ସାର୍ଥକ ସରବ ମହାପାତ୍ର। ତେବେ ଓଏସ୍ଡବ୍ଲ୍ୟୁରେ ଡିଜିଏମ୍ ଭାବରେ କାର୍ଯ୍ୟରତ ସାର୍ଥକଙ୍କ ନାଁରେ, ତାଙ୍କ ନାଁରେ ପତ୍ନୀ ଅର୍ଚ୍ଚନା ଦାସ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱହୀନତା, ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ। ଶାଶୁ ଏବଂ ନଣନ୍ଦଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ପୁଅ ଜନ୍ମ ପରେ ହସ୍ପିଟାଲ ବେଡ୍ରେ ସେମାନଙ୍କୁ ଛାଡ଼ି ପଳାଇଥିବା ଅଭିଯୋଗ କରିଥିଲେ ପତ୍ନୀ। ଏନେଇ ସେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମୋତେ କେବେ ଛାଡ଼ି ନଥାନ୍ତି। ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ୍ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହେବ, ସେ କିଛି ହାଇପର ହେଇକି ବିହେଭିଅର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେଇ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡ଼ିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% ଅଫ୍ the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଇଡ୍ ରାଇସ୍ କରିଦେବି, ହଁ ମୁଁ କରିଦେବି। ବେଡ଼୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଟା କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351, sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ ଯେ ଆମ ଘରେ ମା ହେଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ ହଁ ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦେଉଛ। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁକିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କେଉଁଠି ବସିବି, that's a big decision I had to make, କେଉଁଠି ବସିବି। ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide.
ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କିଏ ସତ କିଏ ମିଛ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ଯେଉଁ ଅଭିଯୋଗ ଅର୍ଚ୍ଚନା ଆଣିଛନ୍ତି, ବର୍ତ୍ତମାନ ସମୟରେ ପାଲଟା ଅଭିଯୋଗ ଆଣୁଛନ୍ତି ସାର୍ଥକ ସରବ ଏବଂ ତାଙ୍କର କହିବା କଥା ବାରମ୍ବାର ଗୋଟେ ଇମୋସନାଲି ବ୍ଲାକମେଲ ସ୍ତରକୁ ଓହ୍ଲାଉଥିଲେ ଅର୍ଚ୍ଚନା, ବାରମ୍ବାର ତାଙ୍କୁ ସୁଇସାଇଡ୍ ଧମକ ଦେଉଥିଲେ ଏବଂ ପରିସ୍ଥିତି ଗୋଟେ ଭିନ୍ନ ରହିଥିଲା ଫ୍ୟାମିଲିରେ, ତେଣୁ ସିଏ ଇଏ ଡିସିସନ ନେଇଥିଲେ।
ନିଶ୍ଚିତ ଭାବରେ ସାର୍ଥକ ସୌରଭ ମହାପାତ୍ର ଯେତେବେଳେ ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଧରି ମହିଳା ଥାନାରେ ପଚରା ଉଚରା କରାଯାଇଛି, ତାଙ୍କ ବୟାନ ରେକର୍ଡ କରାଯାଇଛି, ତାପରେ ସେ ଗଣମାଧ୍ୟମକୁ କହିଛନ୍ତି ଯାହା ସବୁ ଅଭିଯୋଗ ଅର୍ଚ୍ଚନା ଆଣିଛନ୍ତି ତା ମିଥ୍ୟା। ଆଉ ତା ସେ ପାଲଟା ଅଭିଯୋଗ କରିଛନ୍ତି ଯେ ଅର୍ଚ୍ଚନା ସବୁବେଳେ ତାଙ୍କୁ ମେଣ୍ଟାଲ ଟ୍ରମାରେ ରଖୁଥିଲେ ବା ମାନସିକ ନିର୍ଯାତନାରେ ରହୁଥିଲେ, ସେ ଡରି ଡରି ରହୁଥିଲେ ଆଉ ଟିକେ ଟିକେ କଥାରେ ସେ ଆତ୍ମହତ୍ୟା କରିଦେବ ବୋଲି ଧମକ ମଧ୍ୟ ଦେଉଥିଲେ। ଅନ୍ୟପଟେ ସେ ଯେଉଁଭଳି ଭାବରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହନ୍ତୁ ବା ଯେଉଁ ଗର୍ଭ ନଷ୍ଟ କରି ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଙ୍କର ପରାମର୍ଶ ଥିଲା ଯେ ଶାରୀରିକ ସମ୍ପର୍କ ନ ରଖିବାକୁ, ସେ କଥାକୁ ମଧ୍ୟ ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି ତାଙ୍କର ଗୋଟେ କ'ଣ କେମିକାଲ ପ୍ରେଗନେନ୍ସି ଥିଲା, ସେଥିପାଇଁ ସେ ଘଟଣାଟି ଘଟିଥିଲା, ସେ ତେଣୁ ସେଇଭଳି କିଛି ସେ ହୋଇନଥିବା କହିଛନ୍ତି। ତାଙ୍କର ଭଉଣୀଙ୍କ କଥା ଯେଉଁ କୁହାଯାଉଛି, ସେ କହୁଛନ୍ତି ତାଙ୍କ ଭଉଣୀ ଦିଲ୍ଲୀରେ ରହୁଛନ୍ତି, ସେ ସେଇଠି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ମା ଏଠି ରହୁଛନ୍ତି, କିନ୍ତୁ ସବୁ ଯେଉଁ ଯେଉଁ ଅଭିଯୋଗ ସେ ସବୁ ଆଣିଛନ୍ତି ସେ ଅଭିଯୋଗ ଗୁଡ଼ିକ ମିଥ୍ୟା। ଆଉ ପୋଲିସ ଉପରେ ତାଙ୍କର ଭରସା ରହିଛି, ନ୍ୟାୟପାଳିକା ଉପରେ ଭରସା ରହିଛି। ହଁ, ସେ ଏଇଆ ମଧ୍ୟ କହିଛନ୍ତି ଯେଉଁ ହସ୍ପିଟାଲରୁ ପିଲା ଛୁଆକୁ ପତ୍ନୀକୁ ଛାଡ଼ିକି ଯିବା କଥା, ତାଙ୍କର ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିପାଇଁ ସେ ଯାଇଥିଲେ ଆଉ 2 ଘଣ୍ଟା ପରେ ସେ ଫେରି ଆସିଛନ୍ତି। କିନ୍ତୁ ୟା ଭିତରେ ସେ ସମସ୍ତଙ୍କୁ ଅର୍ଚ୍ଚନା ଫୋନ୍ କରିକି ସେ ଛାଡ଼ି ପଳାଇଥିବା କଥା କହିଛନ୍ତି। ଆଉ ତାପରେ ଯାଇକରି ସେ ମଧ୍ୟ ଡିଭୋର୍ସ ଫାଇଲ୍ କରିଥିବା କଥା ମଧ୍ୟ ସେ କହିଛନ୍ତି। ତାହା ପୂର୍ବରୁ ମଧ୍ୟ ସେଇ ମେ ମାସରେ ମଧ୍ୟ ଏୟାରଫିଲ୍ଡ ଥାନାରେ ମଧ୍ୟ ଏତଲା ଦେଇଥିବା କଥା କହିଛନ୍ତି। ତେବେ ବର୍ତ୍ତମାନ ପୁଣି ଥରେ ଅର୍ଚ୍ଚନାଙ୍କୁ ମଧ୍ୟ ଡକାଯାଇପାରେ ମହିଳା ଥାନା ପକ୍ଷରୁ, ତାଙ୍କର ମତାମତ ରଖାଯାଇପାରେ। ତେଣୁ ବର୍ତ୍ତମାନ ଆମେ ଯେଉଁ ସାର୍ଥକ ସୌରଭ ପ୍ରତିକ୍ରିୟା ଦେଲା ପରେ ଅର୍ଚ୍ଚନାଙ୍କୁ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଅର୍ଚ୍ଚନା କୌଣସି ଉତ୍ତର ରଖିନାହାନ୍ତି। ହୁଏତ ଆଜି ସନ୍ଧ୍ୟା ସମୟରେ ତାର ପ୍ରତିକ୍ରିୟା ରଖିପାରନ୍ତି। ତେଣୁ କିଏ କହୁଛି ସତ, ନା ଅର୍ଚ୍ଚନା କହୁଛନ୍ତି ନା ସୌରଭ କହୁଛନ୍ତି, ସେ ନେଇକରି ବର୍ତ୍ତମାନ ମହିଳା ଥାନା ପକ୍ଷରୁ ପଚରାଉଚରା ଚାଲିଛି, ତଦନ୍ତ ଆରମ୍ଭ ହୋଇଛି। ତେବେ କ'ଣ ତାର ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟସ୍ଥତା ଭିତରେ ଇଏ ପ୍ରକ୍ରିୟା ଜାରି ରହିବ, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟସ୍ଥତା କରୁଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର କାଉନସିଲିଂ କରାଯାଉଛି।
ମଧୁସ୍ମିତା।
ଇଏ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସମୟରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ଜାଣିବା ନିହାତି ଭାବରେ କଷ୍ଟକର। କିନ୍ତୁ ଦୁଇ ଜଣଙ୍କର ପାଲଟା ଅଭିଯୋଗ ରହୁଛି, ଉଭୟ ଉଭୟଙ୍କ ପ୍ରତି ଗୋଟେ ଅଭିଯୋଗ ରହୁଛି। ୟାକୁ କୋଉଠି ନା କୋଉଠି ଗୋଟେ ନିଷ୍କର୍ଷରେ ଆସି ପହଞ୍ଚିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ରହିବ ନିହାତି ଭାବରେ, ଟଫ୍ ସିଚୁଏସନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉଭୟଙ୍କର ଓକିଲ ମଧ୍ୟ ସାଙ୍ଗରେ ଯାଇଥିଲେ, ଓକିଲଙ୍କର କହିବା କଥା ହେଉଛି ସନ୍ତୋଷ ସାହୁଙ୍କର ଯେ ଆମେ ସବୁ ପ୍ରକାର ସହାୟତା କରୁଛୁ, ଆଉ ଯାହା ସବୁ ତାଙ୍କର କ୍ଲାଏଣ୍ଟ ଯାହା କହୁଛି, ତାଙ୍କ ବିରୁଦ୍ଧରେ ଯାହା ସବୁ କୁହାଯାଇଛି ଅଭିଯୋଗ, ତାହା ସବୁ ମିଥ୍ୟା କୁହାଯାଇଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଉଭୟଙ୍କର ବୟାନ ରେକର୍ଡ କରିଛି ଆଉ ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଉଭୟଙ୍କ ତାଙ୍କୁ ପଚରାଉଚରା କରିଛନ୍ତି। ଆଉ ପୁଣି ଥରେ ଯେତେବେଳେ ଆବଶ୍ୟକ ହେବ ସାର୍ଥକ ସୌରଭଙ୍କୁ ମଧ୍ୟ ପଚରାଉଚରା କରିବ, ତାଙ୍କୁ ମଧ୍ୟ ଥାନାକୁ ଡାକିବ, ସେଭଳି ଭାବରେ ଅର୍ଚ୍ଚନାକୁ ମଧ୍ୟ ପଚରାଉଚରା କରିବ। ତେବେ କିଏ କହୁଛି ସତ, କ'ଣ ରହିଛି ତାଙ୍କର ଯେଉଁଭଳି ଭାବରେ ଉଭୟ ଉଭୟଙ୍କ ଉପରେ ଯେଉଁ ଅଭିଯୋଗ ପାଲଟା ଅଭିଯୋଗ ଆଣିଛନ୍ତି ତା ଉପରେ ରହିଛି ନଜର। ପୋଲିସର କ'ଣ ରହିବ ପକ୍ଷ, ଯେଉଁଭଳି ଭାବରେ ଡିଭୋର୍ସ ଫାଇଲ୍ ମଧ୍ୟ କରାଯାଇଛି, ତାକୁ ନେଇକରି ଉଭୟ ପକ୍ଷଙ୍କୁ କ'ଣ କାଉନସିଲ୍ କରାଯିବ ଯେଉଁଭଳି ଭାବରେ ଫ୍ୟାମିଲି କୋର୍ଟ ପକ୍ଷରୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ସମସ୍ତଙ୍କ ନଜର ରହିଛି। ଯେଭଳି ଭାବରେ ଇଏ ଅଭିଯୋଗ କରିଥିଲେ ଅର୍ଚ୍ଚନା, ବଡ଼ ଘର ବଡ଼ ଗୁମର କଥା ଇଏ ପଦାରେ ପଡ଼ିଛି ବର୍ତ୍ତମାନ ସମୟରେ। କିନ୍ତୁ ଓଏସ୍ ସାର୍ଥକ ମହାପାତ୍ରଙ୍କର ମଧ୍ୟ ପାଲଟା ଅଭିଯୋଗ ରହୁଛି ଅର୍ଚ୍ଚନାଙ୍କ ପ୍ରତି। ଉଭୟ ଉଭୟଙ୍କର ଯେତେବେଳେ ଅଭିଯୋଗ ରହୁଛି, ଆଇନଗତ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ଜାରି ରହିଛି। ନିଷ୍କର୍ଷ ଆସି କେଉଁଠି ପହଞ୍ଚୁଛି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।